ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟମାଟୋ ବିଷୟରେ, ଟମାଟୋ ଉପକାରିତା ଓ ଔଷଧୀୟ ଗୁଣ। ଟମାଟୋ ହେଉଛି ଭିଟାମିନ୍ର ଖଣି। ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ସି ଓ ଅନ୍ୟାନ୍ୟ ଖାଦ୍ୟ ପ୍ରାଣ ଥାଏ। ଏହାକୁ ନିୟମିତ ଖାଇଲେ vitamin A, vitamin C, calorie, ଖଣିଜ ଲବଣ, ଫସ୍ଫରସ୍, କ୍ୟାଲସିୟମ୍, ତନ୍ତୁ ଓ ପୋଟାସିୟମର ଅଭାବ ପୂରଣ ହେବା ସହିତ ସ୍ନାୟୁ ସୁସ୍ଥ ଓ ସତେଜ ରହେ। ଏହା ରକ୍ତ ତିଆରି କରିବା ସହିତ ରକ୍ତର ବିଷକୁ ମଧ୍ୟ ଶୋଧନ କରେ। ଶରୀରକୁ ସୁସ୍ଥ ଓ ସତେଜ ରଖେ, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ଏହା ଥିଲା ଟମାଟୋର ଉପକାରିତା। ଚାଲନ୍ତୁ ଜାଣିବା ଏହାର ଔଷଧୀୟ ଗୁଣ। ପାଚିଲା ଟମାଟୋ ଦିନକୁ ଦୁଇଥର ଅଳ୍ପ ଲୁଣ ଓ ଅଦା ସହିତ ଜଳଖିଆ ପରି ଖାଇଲେ ଝାଡ଼ା ସଫା ହୁଏ, ଭୋକ ବଢ଼େ, ଅଜୀର୍ଣ୍ଣ, ପରିସ୍ରାଜନିତ ରୋଗ ଓ ପ୍ରଦର ରୋଗ ଭଲ ହୁଏ। ଦୁଇଟି ପାଚିଲା ଟମାଟୋ ସିଝାଇ ସେଇ ରସରେ ଚିନି ମିଶାଇ ଗରମ ଗରମ ପିଇଲେ ବାନ୍ତି ଭଲ ହୋଇଯାଏ। ଗୋଟିଏ ଗ୍ଲାସ୍ ଟମାଟୋ ରସ ଗରମ କରି ପାନ କଲେ ଅଧକପାଳି ବିନ୍ଧା ଭଲ ହୋଇଯାଏ। ମଳକଣ୍ଟକ କିମ୍ବା ରକ୍ତ ଅର୍ଶରୁ ଅଧିକ ରକ୍ତସ୍ରାବ ହେଉଥିଲେ ଟମାଟୋ ରସ ସହିତ ଜିରା ଗୁଣ୍ଡ ମିଶାଇ ଦିନକୁ 3ରୁ 4 ଥର ପିଇଲେ ରକ୍ତସ୍ରାବ କମିଯାଏ। ଦୈନିକ ଟମାଟୋ ଖାଇଲେ ମଧୁମେହ ରୋଗରୁ ଉପଶମ ମିଳେ। ଯକ୍ଷ୍ମା ରୋଗରେ ଆକ୍ରାନ୍ତ ବ୍ୟକ୍ତି ଦୈନିକ 100 ଗ୍ରାମ ଟମାଟୋ ରସ ଏକ ମାସ ଯାଏଁ ପାନ କଲେ ଯକ୍ଷ୍ମା ରୋଗରୁ ମୁକ୍ତି ମିଳିଥାଏ। ପାଚିଲା ଟମାଟୋ ରସକୁ ଗରମ କରି ସେଥିରେ ଗୋଲମରିଚ ଗୁଣ୍ଡ ମିଶାଇ ଦିନକୁ 2-3 ଥର ଗରମ ପାନ କଲେ କଫ ତରଳ ହୋଇ ବାହାରି ଆସେ। କାଶ ଓ ଲହରା କାଶ ମଧ୍ୟ ଭଲ ହୁଏ। ପାଳଙ୍ଗ ଶାଗ ସହିତ ଟମାଟୋକୁ ତରକାରୀ କରି ଖାଇଲେ ଯାବତୀୟ ଚକ୍ଷୁ ରୋଗ ଭଲ ହୁଏ ଓ ଦୃଷ୍ଟିଶକ୍ତି ବଢ଼େ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏମିତିକା କିଛି ଅତି ଆବଶ୍ୟକ କଥା ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବା ସହିତ ଗୋଟିଏ ଭଲ କମେଣ୍ଟ ଦିଅନ୍ତୁ ଓ ନିଶ୍ଚୟ ସାଙ୍ଗସାଥୀଙ୍କ ମଧ୍ୟରେ ସେୟାର କରନ୍ତୁ। ରହିଲି, ନମସ୍କାର।